ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି, ବନ୍ଦ ହୋଇପାରେ ଏସଏମଏସ୍ ସର୍ଭିସ୍ ବା ଆପଣଙ୍କ ମୋବାଇଲକୁ ଆଉ ଏସଏମଏସ୍ ଆସିନପାରେ। ତା ଛଡ଼ା ଆହୁରି ଗୋଟେ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ, ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼ ମଧ୍ୟ ଆଉ ମୋବାଇଲକୁ ଆସିନପାରେ। ଡିସିସନ୍ ନେଇଛି କିଏ? Telephone Regulatory Authority of India ବା ଟ୍ରାଇ ତରଫରୁ ଯାହା କିଛି ନିର୍ଦ୍ଦେଶାବଳୀ ଆସିଛି। ତ କାହିଁକି ଏସଏମଏସ୍ ସର୍ଭିସ୍ ବନ୍ଦ ହେଇଯିବ, ଓଟିପି ଆଉ ଆସିବ ନାହିଁ କାହିଁକି? ଆଉ ଏସଏମଏସ୍ ଓଟିପି ବନ୍ଦ ହେଇଗଲା ମାନେ ବ୍ୟାଙ୍କ କାର୍ଯ୍ୟ ପାଖରୁ ନେଇକି ଲଜିଷ୍ଟିକ୍ କାର୍ଯ୍ୟ ପାଖରୁ ନେଇକି ଇ କମର୍ସରେ ବା ଅନଲାଇନରେ ଆମେ ଯାହା କିଛି କିଣାବିକା କରୁଛନ୍ତି, ତାର ଏସଏମଏସ୍ ହଉ କିମ୍ବା ଓଟିପି ହଉ, ଆଉ କିଛି ବି ଆସିନପାରେ। ବହୁ ଅସୁବିଧାର ସମ୍ମୁଖୀନ ଆମେମାନେ ହେଇପାରନ୍ତି। ଆସନ୍ତା 3 ଦିନ ମଧ୍ୟରେ ବନ୍ଦ ହେବା ପାଇଁ ଯାଉଛି। କାହିଁକି ବନ୍ଦ ହେବ ଆଉ କେଉଁମାନଙ୍କ ମୋବାଇଲକୁ ମେସେଜ ବା ଏସଏମଏସ୍ ଓଟିପି ଆସିବ ନାହିଁ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଦବାଇକି ଅଲ୍ କରିଦିଅନ୍ତୁ। ଏମିତି ସବୁ ପ୍ରକାର ଲେଟେଷ୍ଟ ଅପଡେଟ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ। ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ଏବେ ହିଁ କରିଦେବେ। ଡେରି ନକରି ଆରମ୍ଭ କରିବା। କ'ଣ ବଡ଼ ଲେଟେଷ୍ଟ ଅପଡେଟ୍ ଆସୁଛି? ଆସନ୍ତା 2ରୁ 3 ଦିନ ମଧ୍ୟରେ ମୋବାଇଲକୁ ମେସେଜ ସେବା ବା ଏସଏମଏସ୍ ସର୍ଭିସ୍, ତା ସହିତ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ମେସେଜ ମଧ୍ୟ ଆଉ ଆସିନପାରେ। କାହିଁକି ନା Telephone Regulatory Authority of India ବା ଟ୍ରାଇ ତରଫରୁ ବ୍ୟାଙ୍କ, ଲଜିଷ୍ଟିକ୍ ଆଉ ଇ କମର୍ସ ବ୍ୟବସାୟୀ ୟୁନିଟ୍ ଗୁଡ଼ିକ ଗ୍ରାହକମାନଙ୍କୁ ବହୁମୂଲ୍ୟ ଏସଏମଏସ୍ ଓଟିପି ପଠାଇବା ପାଇଁ ଟେଲି ମାର୍କେଟିଂ ନିୟମାବଳୀକୁ ପାଳନ କରିବା ପାଇଁ ହେବ। ଆଉ ଆସନ୍ତା 3 ଦିନ ମଧ୍ୟରେ ନୂଆ ନିୟମାବଳୀ ଅନୁସାରେ ରେଜିଷ୍ଟ୍ରେସନ ପ୍ରକ୍ରିୟା ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଯଦି ଏ ନିର୍ଦ୍ଦେଶନାମାକୁ କେହି ବି ଅମାନ୍ୟ କରନ୍ତି, ସେମାନଙ୍କ ଗ୍ରାହକମାନଙ୍କ ପାଖକୁ ଆସନ୍ତା 3 ଦିନ ପରେ ଆଉ କୌଣସି କମର୍ସିଆଲ ଏସଏମଏସ୍ ବା ମେସେଜ ଆଉ ଓଟିପି ବା ୱାନ୍ ଟାଇମ୍ ପାସୱାର୍ଡ଼ ପଠାଇବା ଉପରେ ପ୍ରତିବନ୍ଧକ ଲଗାଯିବ, ଯାହାଦ୍ୱାରା ବହୁ ଗ୍ରାହକମାନେ ବ୍ୟାଙ୍କିଂ ଉପରେ ହେଉ କିମ୍ବା ଅନଲାଇନ୍ ସପିଂ ଉପରେ ହେଉ ବହୁତ କିଛି ଏସଏମଏସ୍ ଓଟିପି ପାଇପାରିବେ ନାହିଁ। ତା ଛଡ଼ା ଅନ୍ୟାନ୍ୟ କୌଣସି ଏସଏମଏସ୍ କିମ୍ବା ଓଟିପି ଉପରେ ମଧ୍ୟ ପ୍ରତିବନ୍ଧକ ଲଗାଯାଇପାରେ, ଯାହାଦ୍ୱାରା ଗ୍ରାହକମାନେ ବହୁ ଅସୁବିଧାରେ ମଧ୍ୟ ସମ୍ମୁଖୀନ ହୋଇପାରନ୍ତି। ତା ଛଡ଼ା ଟ୍ରାଇ ବା Telephone Regulatory Authority of India ତରଫରୁ ଯାହା କିଛି ସୂଚନା ଆସୁଛି ବା ଟ୍ରାଇ ଯାହା କହୁଛି, ନୂଆ ଏସଏମଏସ୍ ନିୟମାବଳୀ କ'ଣ ପାଇଁ ଆସିଛି ନା ସ୍ପାମ୍ ମେସେଜ ଆଉ ଅନଲାଇନ୍ ଫ୍ରଡ୍। ତାମାନେ ଆପଣମାନେ ଦେଖିବା ପାଇଁ ପାଉଥିବେ, ବହୁ ଜନସାଧାରଣମାନେ ଅନଲାଇନ୍ ଫ୍ରଡ୍ର ଶିକାର ହେଉଛନ୍ତି। କାହାର ଆକାଉଣ୍ଟରୁ ପଇସା ଉଡ଼ିଗଲାଣି ତ ଆଉ କିଏ କୌଣସି ଜିନିଷ ବିକିବା ପାଇଁ ଯାଇକି ମଧ୍ୟ ତାର ପଇସା ଉଡ଼ିଗଲାଣି। ତା ଛଡ଼ା ଏସଏମଏସ୍ ଦ୍ୱାରା କିଛି ଲିଙ୍କ ଏମିତି ଫ୍ରଡ୍ ମାନଙ୍କ ଦ୍ୱାରା ପଠାଯାଉଛି, ଯାହାକୁ ଲିଙ୍କ କଲା ମାତ୍ରେ ହିଁ ଆକାଉଣ୍ଟରୁ ପଇସା ଖାଲି ହେଇଯାଉଛି। ତ ଏହିସବୁ ଅନଲାଇନ୍ ଫ୍ରଡ୍କୁ ଲଗାମ କଷିବା ପାଇଁ ଟ୍ରାଇ ଏ ନୂଆ ଏସଏମଏସ୍ ନିୟମାବଳୀ ଆଣିଛି, ଯାହାଦ୍ୱାରା ଅନଲାଇନ୍ ଫ୍ରଡ୍କୁ ଆମେମାନେ ରୋକିପାରିବା। ଆଉ ସ୍ପାମ୍ ମେସେଜ କ'ଣ? ଆପଣମାନଙ୍କ ମେସେଜକୁ ଯେମିତି ଆସୁଥିବ, ଆପଣମାନେ ଏତିକି ଲକ୍ଷ ଟଙ୍କା ଜିତିଛନ୍ତି, ଏଇ ଏଇଆ ଡକୁମେଣ୍ଟ ଡିପୋଜିଟ୍ କରନ୍ତୁ, ଆପଣଙ୍କୁ ଏତିକି ଲକ୍ଷ ଟଙ୍କା ମିଳିଯିବ। ଏମିତି ସବୁ ସ୍ପାମ୍ ମେସେଜ ଆଉ ଅନଲାଇନ୍ ଫ୍ରଡ୍ରୁ ଆମେମାନେ ନିଜକୁ ସୁରକ୍ଷିତ ରଖିପାରିବା। ଆଉ ନୂଆ ନିୟମ ହିସାବରେ ଯେଉଁ କମ୍ପାନୀମାନେ ଏପର୍ଯ୍ୟନ୍ତ ରେଜିଷ୍ଟ୍ରେସନ କରିନଥିବେ, ଆସନ୍ତା 3 ଦିନ ମଧ୍ୟରେ ରେଜିଷ୍ଟ୍ରେସନ କରିବା ବାଧ୍ୟତାମୂଳକ। ଆଉ ଯଦି ଆସନ୍ତା 3 ଦିନ ମଧ୍ୟରେ ରେଜିଷ୍ଟ୍ରେସନ ନ କରୁଛନ୍ତି, ତାହେଲେ ସେ କମ୍ପାନୀ ଗୁଡ଼ିକର ନାଁକୁ ସମ୍ପୃକ୍ତ ୱେବସାଇଟ୍ରେ ଏକ ଡିଫଲ୍ଟର କମ୍ପାନୀ ରୂପେ ଦର୍ଶାଯିବ। ଆଉ ସେମାନଙ୍କ ଗ୍ରାହକମାନଙ୍କୁ ଆଉ ଏସଏମଏସ୍ ଓଟିପି କୌଣସି ପ୍ରୋଭାଇଡ୍ କରାଯିବ ନାହିଁ, ସିଏ ବ୍ୟାଙ୍କ ହୁଅନ୍ତୁ କିମ୍ବା ଲଜିଷ୍ଟିକ୍ କମ୍ପାନୀ ହୁଅନ୍ତୁ କିମ୍ବା ଯେକୌଣସି ଅନଲାଇନ୍ ସପିଂ ସାଇଟ୍ ହୁଅନ୍ତୁ। ତା ଛଡ଼ା ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ କି କିଛି ଏସଏମଏସ୍ କିମ୍ବା ଓଟିପି ହେଉ, ଯେମିତିକି କୋୱିନ୍ ଓଟିପି ହେଉ କିମ୍ବା ଆପଣଙ୍କର ଡେବିଟ୍ କାର୍ଡ଼ରେ ଟ୍ରାଞ୍ଜାକ୍ସନ୍ ହେଲା ପରେ ଯେଉଁ ଏସଏମଏସ୍ ହେଉ କିମ୍ବା କୌଣସି କମ୍ପାନୀ କିମ୍ବା ବ୍ୟାଙ୍କର ଆପଣମାନେ ଟ୍ରାଞ୍ଜାକ୍ସନ୍ କଲା ପରେ ଯେଉଁ ଏସଏମଏସ୍ ଆସେ, ଯାହାକି ବହୁ ଲେଟ୍ରେ ମଧ୍ୟ ବେଳେବେଳେ ଆସେ ନାହିଁ, ବେଳେବେଳେ ବହୁତ ଲେଟ୍ରେ ମଧ୍ୟ ଆସେ। ତାମାନେ ଆପଣମାନେ ଏଟିଏମ୍ରୁ ପଇସା ଉଠାଇ ସାରିଥିବେ, କିନ୍ତୁ ଆପଣଙ୍କ ମୋବାଇଲକୁ ମେସେଜ ଆଇଦର ବହୁତ ଲେଟ୍ରେ ଆସେ, ନହେଲେ ବେଳେବେଳେ ଆସେ ବି ନାହିଁ। ଏମିତି କେବଳ ମୋବାଇଲ ନେଟୱାର୍କ କିମ୍ବା ଆପ୍ ପାଇଁ ସମସ୍ୟା ଘଟେ ନାହିଁ। ଏଇ ଯେଉଁ କମ୍ପାନୀମାନେ ରେଜିଷ୍ଟ୍ରେସନ କରିନଥାନ୍ତି, ସେଥିପାଇଁ ମଧ୍ୟ ଏମିତି ସମସ୍ୟା ଦେଖାଯାଏ, ଯେଉଁଥିପାଇଁ କି ଏ ନୂଆ ଏସଏମଏସ୍ ନିୟମକୁ ଅଣାଗଲା। ଆଉ ସବୁ କମ୍ପାନୀ ହୁଅନ୍ତୁ କିମ୍ବା ବ୍ୟାଙ୍କ ହୁଅନ୍ତୁ କିମ୍ବା ଇ କମର୍ସ ସାଇଟ୍ ଗୁଡ଼ିକ ନୂଆ ନିୟମ ସହିତ ରେଜିଷ୍ଟର୍ଡ ହେଇଗଲା ପରେ ଆଉ ସେମିତି ସମସ୍ୟା ଦେଖିବା ପାଇଁ ମିଳିବନି। ଟ୍ରାଞ୍ଜାକ୍ସନ୍ କଲା ମାତ୍ରେ ହିଁ ଆପଣମାନଙ୍କ ପାଖକୁ ଓଟିପି ହଉ କିମ୍ବା ଆପଣମାନଙ୍କ ପାଖକୁ ଏସଏମଏସ୍ ହଉ, ସବୁକିଛି ପଳେଇ ଆସିବ। ତା ଛଡ଼ା ଆପଣମାନେ ଯଦି ଭାବୁଥିବେ ଅଲଗା କିଛି ମେସେଜ କିମ୍ବା ଓଟିପି ବନ୍ଦ ହେଇଯିବ, ସେମିତି ଜମାରୁ ନୁହେଁ। କେବଳ ଗ୍ରାହକମାନଙ୍କୁ ଅନଲାଇନ୍ ଫ୍ରଡ୍ରୁ ରକ୍ଷା କରିବା ପାଇଁ ଆଉ ସ୍ପାମ୍ ମେସେଜ ଗୁଡ଼ିକ ନ ଆସିବା ପାଇଁ, ଯାହାଦ୍ୱାରା ଆମେ ବହୁ ମୂଲ୍ୟ ଟଙ୍କା ହରାଇଥାନ୍ତି, ସେସବୁ ମେସେଜ ଆଉ ନ ଆସିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ତରଫରୁ ଏ ନୂଆ ଏସଏମଏସ୍ ନିୟମ ଅଣାଯାଇଛି। ନର୍ମାଲ ଏସଏମଏସ୍ ହେଉ କିମ୍ବା ଓଟିପି ହେଉ, ସେସବୁ ବନ୍ଦ ହେବ ନାହିଁ। କ'ଣ କ'ଣ ବନ୍ଦ ହେବ ନା ଯେଉଁ କମ୍ପାନୀ ଗୁଡ଼ିକ ହେଉ କିମ୍ବା ବ୍ୟାଙ୍କ ଗୁଡ଼ିକ ହେଉ କିମ୍ବା ଅନଲାଇନ୍ ସାଇଟ୍ ଗୁଡ଼ିକ ହେଉ, ନୂଆ ଏସଏମଏସ୍ ନିୟମ ଦ୍ୱାରା ରେଜିଷ୍ଟର୍ଡ ନ ହେବେ, ତାହେଲେ ସେମାନଙ୍କ ଗ୍ରାହକମାନଙ୍କ ପାଖକୁ ଆଉ ଓଟିପି କିମ୍ବା ଏସଏମଏସ୍ ଯିବ ନାହିଁ। ଆପଣମାନଙ୍କ ମନରେ ଯଦି କିଛି ଡାଉଟ୍ ରହୁଛି ଏସଏମଏସ୍ ଓଟିପିକୁ ନେଇକି, ନିହାତି କମେଣ୍ଟରେ ଲେଖନ୍ତୁ, ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଛୋଟିଆ ଲାଇକ୍ ଦେବା ପାଇଁ ଭୁଲିବେନି। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।